ହରି ଓମ୍ ଫ୍ରେଣ୍ଡସ୍, ମିଥୁନ ରାଶି ଜୁନ୍ 2026ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ ଏବଂ କେଉଁ ଗ୍ରହ ପାଇଁ ଆପଣ କିଛି ପ୍ରତିକାର କରିବା ଆବଶ୍ୟକ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହି ଭିଡ଼ିଓରେ ଆପଣଙ୍କର ଗ୍ରହ ଗୋଚର ସ୍ଥିତି, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରେମ, ଦାମ୍ପତ୍ୟ ଜୀବନ କିପରି ରହିବ, ଆପଣଙ୍କର ବିଜନେସ୍, ବେପାର, କ୍ୟାରିୟର ବିଷୟରେ ସବୁ କିଛି ବିଷୟରେ ଆଲୋଚନା କରିବି ଏବଂ ତା ସହ ପ୍ରତିକାର ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି ଏବଂ କିଛି ଟିପ୍ସ ମଧ୍ୟ ରହିଛି। ମିଥୁନ ରାଶି, ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟି ନିଶ୍ଚୟ କରିଦିଅନ୍ତୁ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ସ୍ଥିତି। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧଦେବ। ଆପଣଙ୍କର ରାଶିର ଅଧିପତି ବୁଧ ଏହି ମାସର ପ୍ରଥମ ଭାଗରେ ଶୁଭ ସ୍ଥିତି ରହିବେ, କିନ୍ତୁ ଜୁନ୍ 29ରୁ ବକ୍ରି ହେବେ। ତେଣୁ ମାସ ଶେଷରେ ନିଷ୍ପତ୍ତି ନେବା ଟିକେ ସାବଧାନ ଆବଶ୍ୟକ। ସୂର୍ଯ୍ୟ ଓ ଶୁକ୍ର ଜୁନ୍ ମଧ୍ୟଭାଗ ପର୍ଯ୍ୟନ୍ତ ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ଶୁକ୍ରଙ୍କର ଚଳନ ହେତୁ ଲକ୍ଷ୍ମୀନାରାୟଣ ଯୋଗ ସୃଷ୍ଟି ହେବ, ଯଦ୍ୱାରା ବହୁତ ସାରା ଟଙ୍କା ପଇସା କମାଇବାକୁ ଲାଗିବେ, ମନ ମଧ୍ୟ ଠିକ୍ ରହିବ, ବହୁତ ସାରା ଲୋକଙ୍କ ପ୍ରତି ଆପଣ ଆକର୍ଷିତ ହେବେ ଏବଂ ଲୋକେ ମଧ୍ୟ ଆପଣଙ୍କ କଥା ମାନିବାକୁ ଲାଗିବେ ଯଦି ଆପଣ ବିଜନେସ୍ ବେପାରରେ କରୁଛନ୍ତି। ଗୁରୁଦେବ କର୍କଟ ରାଶିରେ ଦ୍ୱିତୀୟ ଭାବ ଧନଭାବ ଉଚ୍ଚତ ହୋଇ ରହିଛନ୍ତି, ଯାହା ଆର୍ଥିକ ବୃଦ୍ଧି ଓ ପରିବାରରେ ଶୁଭ କାର୍ଯ୍ୟର ସୂଚନା ଦିଏ। ଶନିଦେବ ଦଶମ ଘରେ ବିରାଜମାନ ଅଛନ୍ତି। ରାହୁ ଏବଂ କେତୁ, ରାହୁ ଦଶମ ଘରେ ଶନିଙ୍କ ସହ ଏବଂ କେତୁ ଚତୁର୍ଥ ଘରେ ରହିଛନ୍ତି। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ତା ଆଗରୁ ନିଜ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ ଏବଂ ଆସନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ପାଇଁ କ'ଣ ଶୁଭଦାୟକ ରହିଛି। କ୍ୟାରିୟର ବିଷୟରେ କହିବାକୁ ଗଲେ, ଚାକିରି କ୍ଷେତ୍ରରେ ଶନି ଏବଂ ରାହୁଙ୍କର ଯୁତି ଯୋଗୁଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମାସର ପ୍ରଥମ 15 ଦିନ ଅତ୍ୟନ୍ତ ସଫଳ ରହିବ। 15 ଦିନ ଭିତରେ ଯେଉଁ କାମ କରିବାର ଅଛି କରିଚାଲନ୍ତୁ। କ୍ୟାରିୟର ମାମଲାରେ, ଚାକିରି ମାମଲାରେ ଯଦି ଆପଣ ଚାକିରି ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ମାସର 15 ଦିନ ଭିତରେ କରନ୍ତୁ, ଆପଣଙ୍କୁ ସଫଳ ମିଳିବ ଏବଂ ତା ସହ ପଦୋନ୍ନତି ହେବ ଏବଂ ସକ୍ସେସ୍ ମିଳିବାର ଫୁଲ୍ ସମ୍ଭାବନା ରହିଛି। କିନ୍ତୁ କର୍ମକ୍ଷେତ୍ରରେ କାହାରି ସହ ବିବାଦରେ ମଧ୍ୟ ପଡ଼ନ୍ତୁ ନାହିଁ। କେହି ଦୁଇ ଜଣ ଯଦି ଆର୍ଗୁମେଣ୍ଟ କରୁଛନ୍ତି, ସଲ୍ୟୁସନ୍ ଦେବି କହିକି ସେ ଦୁଇ ଜଣଙ୍କ ମଝିରେ ପଡ଼ନ୍ତୁ ନାହିଁ। ବିଜନେସ୍ ବେପାର ଦେଖନ୍ତୁ, ବ୍ୟବସାୟୀଙ୍କ ପାଇଁ ଏହି ମାସଟି ଲାଭଦାୟକ ରହିବ। ନୂତନ ଗ୍ରାହକ ଯୋଡ଼ି ହେବେ। ଯଦି ଆପଣ କୌଣସି ନୂଆ ପାର୍ଟନରସିପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ମାସର ଜୁନ୍ 15 ତାରିଖ ପୂର୍ବରୁ ଆପଣଙ୍କ ପାଇଁ ଭଲ ରହିଛି। ଜୁନ୍ 15 ତାରିଖ ଆଗ, ମାନେ ଏବେଠାରୁ ଜୁନ୍ 15 ତାରିଖ ଯାଏଁ ଆପଣଙ୍କ ପାଇଁ ଭଲ ରହିଛି। ଗୋଟିଏ ଶ୍ରେଷ୍ଠ ସମୟ ଆପଣଙ୍କ ପାଇଁ ରହିଛି। ମାସର ଶେଷ ଆଡ଼କୁ ଟିକେ ଖର୍ଚ୍ଚ ମଧ୍ୟ ରହିବ, ଯେଉଁଟାକି ମାନେ ନୂତନ ଗ୍ରାହକ ଯୋଡ଼ି ହେବାରେ ଟିକେ କଷ୍ଟ ହେବ। ମାନେ ଜୁନ୍ 15 ତାରିଖ ଭିତରେ କଷ୍ଟମର ଆସିବାକୁ ଲାଗିବେ, ବିଜନେସ୍ ବେପାର ଆପଣଙ୍କର ଭଲ ଚାଲିବ। ଯଦି କିଛି କରିବାକୁ ଚାହୁଁଛନ୍ତି, ଜୁନ୍ 15 ତାରିଖ ପୂର୍ବରୁ କରିବା ଆପଣଙ୍କ ପାଇଁ ଭଲ ରହିବ। 15 ତାରିଖ ପରେ ଦେଖିବେ ଟିକେ ଧୀରେ ଧୀରେ ଖର୍ଚ୍ଚ ମଧ୍ୟ ଦେଖାଯିବ ଏବଂ ତା ସହ ଟିକେ ଜାଗୃତ ହୋଇ ରହିବା ଉଚିତ। ଠକାମିରେ ମଧ୍ୟ ଆପଣ ପଡ଼ିପାରନ୍ତି। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଏହି ମାସରେ ମିଶ୍ରିତ ଫଳ ମିଳିବ। ଚତୁର୍ଥ ଭାବରେ କେତୁଙ୍କର ସ୍ଥିତି ଯୋଗୁଁ ମାସର କିଛି ଦିନ ମାନସିକ ଅଶାନ୍ତି ଦେଖାଦେଇପାରେ। କେହି କିଛି ଆପଣଙ୍କୁ ବ୍ଲେମ୍ କରିପାରନ୍ତି କିମ୍ବା ଯେଉଁଟାକି ଆଗରୁ ପାଷ୍ଟ କଥା ଆପଣଙ୍କ ମନ ଟିକେ ଟେନସନ୍ ଲାଗିପାରେ କି କାହିଁକି ଏମିତି ସବୁ ଘଟିଗଲା ମୋ ଜୀବନରେ ବୋଲି ଆପଣଙ୍କ ମନ ଅଶାନ୍ତି ଲାଗିପାରେ ଏବଂ ଆପଣଙ୍କୁ ସଡନଲି ଟିକେ ଛାତି ପେନ୍ ହେବା, ତଣ୍ଟି ପେନ୍ ହେବା ଏସବୁ ଦେଖାଦେଇପାରେ। କିଛି ଇନଫେକ୍ସନ୍ ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ ଏହି ମାସରେ। ତେଣୁ ଅତ୍ୟଧିକ ମାନେ ପାଣି ପିଅନ୍ତୁ, କାରଣ ପାଣି ପିଇବା ଦ୍ୱାରା କ'ଣ ହେଇଥାଏ ନା କିଛି ଇନଫେକ୍ସନ୍ ମଧ୍ୟ କ୍ଲିଅର୍ ହେଇଥାଏ ଏବଂ ବଡ଼ିକୁ ଡିହାଇଡ୍ରେସନ୍ କରିବାକୁ ଦିଅନ୍ତୁ ନାହିଁ ଏବଂ ଶରୀରରେ ଗୋଟେ ଅଲଗା ପ୍ରକାର ଥକାପଣ ଆପଣଙ୍କୁ ଦେଖାଯିବ। ଗାଡ଼ି ଚଲାଇଲା ସମୟରେ ଟିକେ ସତର୍କ ହେଇ ଚଲାଇବା ଆବଶ୍ୟକ। ଯେହେତୁ ଚତୁର୍ଥ ଘରେ କେତୁ ରହିଛନ୍ତି, ମାନେ ଅନ୍ୟମନସ୍କ ହେଇକି ଗାଡ଼ି ଚଲାନ୍ତୁ ନାହିଁ। ଯେଉଁଟା ପାଷ୍ଟ କଥାରେ ବିତିଯାଇଛି, ସେ କଥାକୁ ପୁଣି ଭାବିକି ଟେନସନ୍ ହୁଅନ୍ତୁ ନାହିଁ ଫ୍ରେଣ୍ଡସ୍। ଶିକ୍ଷା ବିଷୟ ଜାଣିବା।
ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ମାସଟି ଅନୁକୂଳ ଅଟେ। ବୁଧ ଓ ଗୁରୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ଏକାଗ୍ରତା ବୃଦ୍ଧି ପାଇବ, ପଢ଼ାରେ ମନ ଲାଗିବ। ଆପଣଙ୍କ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ଏହି ମାସ ଗୋଟେ ବଢ଼ିଆ ମାସ। ବିଦ୍ୟାର୍ଥୀମାନଙ୍କ ପାଇଁ ମସ୍ତ ରହିଛି ଏହି ଜୁନ୍ ମାସଟି। ଯେଉଁମାନେ ଉଚ୍ଚଶିକ୍ଷା କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କୁ ଭଲ ସଫଳତା ମିଳିବାର ଯୋଗ ରହିଛି। ଏବଂ ଯଦି ଆପଣ କୌଣସି କମ୍ପିଟିସନରେ ପାର୍ଟିସିପେଟ୍ ନେଉଛନ୍ତି ବିଦ୍ୟାର୍ଥୀମାନେ, ତ ସେଥିରେ ମଧ୍ୟ ଆପଣଙ୍କୁ ସକ୍ସେସ୍ ମିଳିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି, ସ୍କୁଲ ଟିଚର କିମ୍ବା ଲେକ୍ଚର ହେଇଛନ୍ତି, ଟ୍ୟୁସନ୍ ବି ପଢ଼ାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ଜୁନ୍ ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। କାରଣ ବୁଧ ଏବଂ ଗୁରୁଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କୁ ସଫଳତା ପାଇବାରେ କେହି ଆପଣଙ୍କୁ ଅଟକାଇ ପାରିବେ ନାହିଁ। ବୁଧ ଜ୍ଞାନର କାରକ ଏବଂ ଗୁରୁ ଗୋଟେ ଶୁଭ ଗ୍ରହ। ସବୁଥିର କାରକ ହେଉଛନ୍ତି ଗୁରୁ। ଶିକ୍ଷା, ସକ୍ସେସ୍ ଲାଇଫ୍ ସବୁଥିର କାରକ ଗୁରୁ ଏବଂ ବୁଧ ମଧ୍ୟ। ତ ବୁଧ ଗୁରୁଙ୍କର ଦୁଇ ଜଣଙ୍କର ଗୋଟେ ଶୁଭ ଦୃଷ୍ଟି ଯୋଗୁଁ ଆପଣଙ୍କୁ ବିଦ୍ୟାର୍ଥୀମାନେ ସଫଳତା ନିଶ୍ଚୟ ମିଳିବ। ପାରିବାରିକ ଜୀବନ ବିଷୟ ଜାଣିବା। ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ଗୁରୁ ଯୋଗୁଁ ପରିବାରରେ ସୁଖ ଶାନ୍ତି ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହୋଇପାରେ, ଆପଣଙ୍କ ଘରେ ଶୁଭ କାର୍ଯ୍ୟ ଆରମ୍ଭ ହୋଇପାରେ। ଆପଣଙ୍କର ଭାଇ ଭଉଣୀଙ୍କର ବିବାହ କିମ୍ବା ଆପଣଙ୍କର ବିବାହ ମଧ୍ୟ ସ୍ଥିର ହୋଇପାରେ, କିମ୍ବା ଆପଣଙ୍କ ପାଇଁ ଗୋଟେ ଭଲ ପ୍ରସ୍ତାବ ମଧ୍ୟ ଆସିପାରେ। ଏବଂ ତା ସହ ନିଜ ବନ୍ଧୁବାନ୍ଧବଙ୍କ ସହ ମଧ୍ୟ ଏହି ମାସରେ ଭେଟ ହେବେ, ଯେଉଁଟାକି ଆପଣଙ୍କର ସମ୍ପର୍କୀୟ ବ୍ୟକ୍ତିଙ୍କ ସହ ମିଳିବା ମିଶିବା ଏସବୁ ଦେଖାଦେଇପାରେ। କୌଣସି ପାର୍ଟି ଫଙ୍କସନ୍କୁ ଯିବେ, ଆପଣଙ୍କ ରିଲେଟିଭ୍ସକୁ ଆପଣ ଦେଖିବେ, କିମ୍ବା ସଡ଼ନଲି କାହାର ମାନେ ବିବାହର କଥା, ଶୁଭ କଥା ଉଠିବ, ଯେଉଁଦ୍ୱାରା ଆପଣ ଯିବେ। ଏମିତି ରହିଛି ନିଜର ଗାଁକୁ ଯିବା କିମ୍ବା ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ରିଲେଟିଭ୍ସମାନଙ୍କୁ ଭେଟିବା ଏହି ମାସ ରହିଛି। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଏହି ମାସଟି ଲଭ୍ ରିଲେସନ୍ ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ବଢ଼ିଆ ରହିବ, ରୋମାଞ୍ଚକର ରହିବ। ଶୁକ୍ରଙ୍କ ପ୍ରଭାବରୁ ଆପଣଙ୍କ ସାଥୀଙ୍କ ସହ ସମ୍ପର୍କ ଅତି ମଧୁର ହେବ, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ ଏବଂ ତା ସହ ଯାହା ବି ମତଭେଦ ଥିଲା ନା, ସେହି ମତଭେଦ ଗୁଡ଼ାକ ଦୂର ହେବ, ପରସ୍ପରକୁ ବୁଝିବାକୁ ଲାଗିବେ। ମସ୍ତ ରହିଛି ଲଭ୍ ରିଲେସନରେ ଏବଂ କିଛି ଗିଫ୍ଟ ଦିଆ ନିଆ ମଧ୍ୟ ରହିଛି। ବୁଲାବୁଲି କରିବେ, ମନ ଠିକ୍ ରହିବ। ବିବାହର କଥା ଉଠେଇବା ମଧ୍ୟ ଭଲ ରହିବ। କ'ଣ କରିବା ଉଚିତ ଫ୍ରେଣ୍ଡସ୍, ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରଖିବା ପାଇଁ? ଦେଖନ୍ତୁ, ବୁଧ ଗ୍ରହଙ୍କ ପାଇଁ ପ୍ରତି ବୁଧବାର ଦିନ ଗୋମାତାଙ୍କୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ବା ପନିପରିବା ମଧ୍ୟ ଖାଇବାକୁ ଦେଇପାରନ୍ତି। ଏହାଦ୍ୱାରା ଆପଣଙ୍କର ବିଜନେସ୍ ବେପାରରେ ଉନ୍ନତି ହେବ। ଯଦି ମିଥୁନ ରାଶି ଆପଣ ବିଜନେସ୍ ବେପାର କରୁଛନ୍ତି, ତ ନିଶ୍ଚିତ ଭାବରେ ଏହି ପ୍ରତିକାର କରନ୍ତୁ। ଶନି ଓ ରାହୁଙ୍କ ଶାନ୍ତି ପାଇଁ ପ୍ରତି ଶନିବାର ସନ୍ଧ୍ୟାରେ ଅଶ୍ୱତ୍ଥ ଗଛ ମୂଳରେ ରାଶି ତେଲରେ ଦୀପଟିଏ ଜାଳନ୍ତୁ ଏବଂ ଓମ୍ ସନ୍ ଶନିଶ୍ଚରାୟ ନମଃ, ଓମ୍ ସନ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ନିଶ୍ଚିତ ଭାବରେ ଜପ କରନ୍ତୁ, ଯେଉଁଦ୍ୱାରା ଶନିଦେବ ଏବଂ ରାହୁଦେବଙ୍କ କୃପା ବର୍ଷିବ, ତାଙ୍କର ନେଗେଟିଭ୍ ପ୍ରଭାବ ଗୁଡ଼ାକ କଟିବାକୁ ଲାଗିବ। ମାନସିକ ଶାନ୍ତି ପାଇଁ ପ୍ରତିଦିନ କିମ୍ବା ସୋମବାର ଦିନ ଶିବଲିଙ୍ଗରେ ଜଳାଭିଷେକ କରନ୍ତୁ। ପାଷ୍ଟ କଥା ଆପେ ଆପେ ଭୁଲି ଯିବାକୁ ଲାଗିବେ। କିଛି ପାଷ୍ଟ କଥା ଯଦି ଆପଣଙ୍କ ମନରେ ଟେନସନ୍ ଦେଉଛି, ତ ନିଶ୍ଚିତ ଭାବରେ ଏହି ପ୍ରତିକାର କରନ୍ତୁ। କମେଣ୍ଟସରେ ଶ୍ରଦ୍ଧା ଏବଂ ଭକ୍ତି ଏବଂ ବିଶ୍ୱାସର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ ଫ୍ରେଣ୍ଡସ୍। ଧନ୍ୟବାଦ।